ଫୁଲୁଛି ବ୍ରାହ୍ମଣୀ, ଭୟଭୀତ ଅବସ୍ଥାରେ ମାଟିଆପଡ଼ାବାସୀ। ବନ୍ୟା ଆଶଙ୍କା ନେଇ ଆଜି ଯାଜପୁର ଉପଜିଲ୍ଲାପାଳ ବରୀ ଗସ୍ତରେ ଆସି ସମସ୍ତ ବିଭାଗ ସହିତ ଆଲୋଚନା କରି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇର ହୋଇନି ସଠିକ୍ ମରାମତି, ଅନ୍ୟପଟେ ଘାଇରେ ମାଟି ବଦଳରେ ବ୍ୟବହାର ହୋଇଛି ନିରୋଳା ବାଲି ମାଟି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ବାରମ୍ବାର ଏହି ନଦୀଗୁଡ଼ିକରେ ଘାଇ ସୃଷ୍ଟି ହେଉଥିବାରୁ ବର୍ଷା ଦିନ ଆସିଲେ ଲୋକମାନଙ୍କର ବଢୁଛି ଚିନ୍ତା। ନଦୀବନ୍ଧ ସୁଦୃଢ଼ ନିମନ୍ତେ 2022 ମେ ମାସରେ ଟେଣ୍ଡର ହୋଇଥିଲା। ହେଲେ 2023 ଅଗଷ୍ଟ ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ସରିଲା ନାହିଁ। ଅଧା ପନ୍ତରିଆ କାର୍ଯ୍ୟ କରି ଠିକାଦାର ଛୁ। ଏଥିପ୍ରତି କାହିଁକି ନଜର ଦେଉନାହାନ୍ତି ବରୀ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ କି ବରୀ ଅଞ୍ଚଳର ନେତାମାନେ? ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଯୋଗୁଁ ପୂର୍ବ ଭଳି ବନ୍ୟା ହେବାର ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ତେଣୁ ତଦନ୍ତ କରାଯାଇ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସ୍ଥାୟୀ ସମାଧାନ କରା ନ ଗଲେ ଯୁବଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମାଟିଆପଡ଼ା ଗାଁକୁ କୌଣସି ଗୋଟେ ସ୍ଥାୟୀ ରାସ୍ତା ନାହିଁ। ତେଣୁ ଆମର ପ୍ରଥମ ଦାବି ରହିବ ଯେ ଯେହେତୁ ଏଟା ହେଉଛି ମାଟିଆପଡ଼ା ଗାଁ ଗୋଟେ କୃଷି ପ୍ରଧାନ ଗାଁ, ତେଣୁ ଆମର କୃଷି ଉପରେ ଆମେ ନିର୍ଭର କରି ଚଳୁ। ଯେହେତୁ ବନ୍ୟା ଆସିଲେ ଆମର କୃଷି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଉଛି। ତେଣୁ ଆମେ ଦାବି କରୁଛୁ, 2019 ମସିହାରୁ 2021-22 ପର୍ଯ୍ୟନ୍ତ ବାରମ୍ବାର ବନ୍ୟା ଆସୁଛି ଏବଂ ଏଠି 7-8ଟି ଘାଇ ହେଇଛି, ଧନ ଜୀବନ ନଷ୍ଟ ହେଇଛି। ଆପଣମାନେ ବିଗତ ଦିନରେ ବି ଦେଖିଥିବେ, ଏଠି ବହୁତ ପ୍ରାଣହାନି ବି ଘଟିଛି। ତେଣୁ ଆମର ଦାବି ରହୁଛି ଯେ ଯେଉଁ ବନ୍ଧ ହେଇଛି ଏବଂ ତାର କେମିତି ଏପରି କାମ ସେମାନେ କରି ପଇସା ହରିଲୁଟ୍ କରୁଛନ୍ତି, ତାର ଉପଯୁକ୍ତ ତଦନ୍ତ ହେଉ।
ପିଆର୍ଆଇ ମାନଙ୍କର ଡାକିଥିଲୁ, ଲାଇନ୍ ଡିପାର୍ଟମେଣ୍ଟ ଏବଂ ଯେତିକି ବ୍ଲକ୍ ଅଫିସିଆଲ୍ସ ଅଛନ୍ତି, ତହସିଲର ସମସ୍ତଙ୍କୁ ତାଙ୍କୁ ଆଲର୍ଟ ମୋଡ଼ରେ ରଖିବାକୁ କହିଲୁ। ଯେତେ ସିଚୁଏସନ୍ ଅନୁସାରେ ଆମେ ପଦକ୍ଷେପ ନେବାକୁ ଦିଆଯାଇଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଏସ୍ଆର୍ସିଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଯେତେବେଳେ ଯାହା ଦରକାର ପଡ଼ୁଛି ଆକର୍ଡ଼ିଂଲି ଆମେ ପଦକ୍ଷେପ ନେବୁ। ଏବଂ ଲୋ ଲାଇଂ ଏରିଆରେ ଯେଉଁଟା ଅଛନ୍ତି ତାଙ୍କୁ କହୁଛୁ, ଯଦି ସିଚୁଏସନ୍ ଏରାଇଜ୍ କରୁଛି ଆମକୁ ମେସେଜ୍ ଦେବେ ଏବଂ ଆକର୍ଡ଼ିଂଲି ସେମାନେ ପ୍ଲାନ୍ କରିବେ ଫର୍ ଇଭାକୁଏସନ୍। ୱାନ୍ସ ଇଭାକୁଏସନ୍ ଯଦି କରୁଛନ୍ତି, ତାଙ୍କୁ ପୁଣି କୁକଡ ଫୁଡ଼୍ ଦେବା ପାଇଁ ବି ଯାହା ନର୍ମ ଅନୁସାରେ ସେଇଟା ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ଏଜ୍ ଅଫ୍ ନାଉ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଆଶା କରୁଛୁ, ଡେଞ୍ଜର ଲେବୁଲ୍ ଛୁଇଁ ପାରେ କି ନ ଛୁଇଁ ପାରେ ସେଇଟା ଇରିଗେସନ୍ କହିପାରୁନି, କାହିଁକିନା ରେଙ୍ଗାଳି ଡ୍ୟାମ୍ ଆମର ଖୋଲି ନାହିଁ। ଯାହା ହେଇଛି ବର୍ଷା ପାଣିରେ ପାଣି ବଢ଼ୁଛି।
Bureau report, NNS Odia.